ଏବେ ଆମେ ପୁରୀରେ ପହଞ୍ଚିବାକୁ ଯାଉଛୁ। ଆପଣମାନେ ଦେଖିପାରୁଥିବେ ସକାଳର ଭ୍ୟୁ ମସ୍ତ ଲାଗୁଛି, ବହୁତ ଏନ୍ଜୟ କରୁଛୁ। ଆପଣମାନେ ଯଦି ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତି, ଆପଣମାନେ ଜାଣିପାରିବେ ଆଜି ଆମେ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ ଏନ୍ଜୟ କରୁଛୁ।
ନା, ଆମେ ଆସିଥିଲୁ ସ୍ନାନ ପୂର୍ଣ୍ଣିମା ଦିନ, ବୁଝିଲୁ।
Hi friends, Jay Jagannath. Welcome to my YouTube channel Sonu Odia Vlogs. ଆପଣମାନେ ଦେଖିପାରୁଥିବେ, ମୁଁ ଆସିଛି ପୁରୀ ମୋ ଫ୍ୟାମିଲିଙ୍କ ସହିତ ବୁଲିବା ପାଇଁ ବିଚ୍। ଚାଲନ୍ତୁ, ମୋ ଫ୍ୟାମିଲି ଦେଖି ଆସିବେ। ଇଏ ହେଉଛି ମୋ ଭଣଜା। ଦେଇଦେଲେ ଓ ଗାଧେଇକି ଆଇଲୁ। ଚାଲନ୍ତୁ, ଆମେ ଗାଧେଇବା, ମୁଁ ବୁଲିବାକୁ ଦେଖେଇଦେବୁ। ଦେଖିପାରୁଥିବେ ମୋ ଫ୍ୟାମିଲି।
ହାଏ ହାଏ।
ମୋ ଭାଇ ଦେଖିପାରୁଥିବେ, ମୋ ଦିଦି, ମା। ମୁଁ ଆସିଛି ଗାଧୋଇବା ପାଇଁ, ଦେଖନ୍ତୁ। ଗାଧେଇକି ଆଇଲୁ। ସକାଳ ବ୍ରେକଫାଷ୍ଟ କରୁଛୁ, ଯାଇକି ରୁମ୍ରେ ଦେଖାହେବ ତାପରେ ଆପଣଙ୍କୁ। Bye bye. ଠିକ୍ କହିଲି। ଏବେ ଆମେ ଆସି ରୁମ୍ରେ ପହଞ୍ଚିଲୁ। ବ୍ରେକଫାଷ୍ଟ କରିକି କିଛି ସମୟ ରେଷ୍ଟ ନେଇ ପୁଣି ଆମେମାନେ ସବୁ ମିଶି ଯିବୁ ବୁଲିବା ପାଇଁ। ଆପଣମାନେ ଭିଡ଼ିଓଟି ଶେଷ ଯାଏଁ ଦେଖିଲେ ଆପଣମାନେ ଜାଣିପାରିବେ ଆଜି କୁଆଡ଼େ କୁଆଡ଼େ ଯାଉଛୁ ବୁଲିବା ପାଇଁ। ଫାଇନାଲି ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ଗୌରୀ ବିହାର ଆଶ୍ରମ, ଯାହାକି ଲୋକମାନେ ମାତା ମଠ ବୋଲି ଜାଣିଛନ୍ତି। ମୁଁ ବହୁତ ମୋର ସ୍ୱପ୍ନ ଥିଲା ଏଇ ଜାଗାକୁ ଆସିବା ପାଇଁ, କିନ୍ତୁ ମୁଁ ବହୁତ ଥର ଆସିକି ବି ଆସିପାରିନି। ଦେଖିପାରୁଥିବେ, ବହୁତ ଭଲ ଲାଗୁଛି, ମୁଁ ବହୁତ ଖୁସି ବି ଅଛି। ଲାଇନ୍ କରିକି ଯିବା, ଫାଷ୍ଟ ଏଣ୍ଟ୍ରି 10 ଟଙ୍କା ଟିକେଟ୍ କାଟିବା, ତାପରେ ଯିବା। ଏବେ ଆମେ ଟିକେଟ୍ କାଟୁ, ଟିକେଟ୍ କାଟି ଭିତରେ ପ୍ରବେଶ କଲୁ। ଚାଲନ୍ତୁ ଯିବା ବୁଲିବା। ଦେଖିପାରୁଥିବେ, ଆଗକୁ ଚାଲନ୍ତୁ ଦେଖିବା। ଚୈତନ୍ୟ ଦେଖନ୍ତୁ, ବହୁତ ବଡ଼। ଭାଇ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ମସ୍ତ ଲାଗୁଛି ଏ ଜାଗା, ବହୁତ ସୁନ୍ଦର ହେଇଛି। ଆପଣମାନେ ଯଦି ଏ ଜାଗାକୁ ଆସିନାହାନ୍ତି, ନିଶ୍ଚିତ ଭିଜିଟ୍ କରନ୍ତୁ। ଆପଣମାନେ ଯଦି ଆସିଛନ୍ତି, ତାହେଲେ କମେଣ୍ଟରେ ନିଶ୍ଚିତ ମୋତେ ଜଣାଇବେ। ଆଗକୁ ବହୁତ ଭଲ ଭଲ ପ୍ଲେସ୍ ଅଛି। ଆପଣମାନେ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ।
ଶ୍ରୀ ଶଙ୍କରାଚାର୍ଯ୍ୟ।
ଦେଖୁଥିବେ। ଆପଣମାନେ ଦେଖିପାରୁଥିବେ, ଏପଟେ ଦେବତା, ସେପଟେ ରାକ୍ଷସ ମିଶି ସମୁଦ୍ର ମନ୍ଥନ କରିଥିଲେ, ଲକ୍ଷ୍ମୀ ଏଥିରୁ ବାହାରିଥିଲେ। ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ଏ ଜାଗାଟା।
ବହୁତ ଆସିବେ ବୁଲିବା ପାଇଁ। ଭାଇ, ସେଇଠି ଦେଖିପାରୁଥିବେ ଶ୍ରୀକୃଷ୍ଣ ଆସୁଛନ୍ତି ପତ୍ରରେ। ଏଠି ଶିବ।
କୃଷ୍ଣ।
ଦେଖିବା। भाई साहब, देखो देखो कितना बड़ा। ଭାଇ, ଦେଖନ୍ତୁ କେତେ ବଡ଼ ହନୁମାନ। ଭାଇ, ମସ୍ତ ଲାଗୁଛି। ଦେଖିପାରୁଥିବେ। ହଁ, ଓ ଦେଖିପାରୁଥିବେ କୃଷ୍ଣ ସୁଦାମା। ମିରର ଲାଗିଛି। ଦେଖନ୍ତୁ, ଶ୍ରୀ ଚୈତନ୍ୟ ଶୋଇଛନ୍ତି। ଆପଣମାନଙ୍କୁ ଏ ଜାଗାରେ ଜଗନ୍ନାଥଙ୍କର ଦ୍ୱାଦଶ ଅବତାର ଦେଖିବାକୁ ମିଳିବ। ଆପଣମାନେ ନିଶ୍ଚିତ ଆସନ୍ତୁ, ବହୁତ ସୁନ୍ଦର ହେଇଛି ଜାଗା। ଜୟ ଜଗନ୍ନାଥ। ଯଦି ଆପଣମାନେ ଏଇ ଲୋକେସନକୁ କେବେ ଆସିନାହାନ୍ତି, ତ ଭିଡ଼ିଓର ଡିସ୍କ୍ରିପସନରେ ଲୋକେସନ୍ ମୁଁ ଦେଇଦେଇଛି, ଆପଣମାନେ ନିଶ୍ଚିତ ଜାଗାକୁ ଭିଜିଟ୍ କରନ୍ତୁ। ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ରହିଲି, ନେକ୍ସଟ ଭିଡ଼ିଓରେ ଦେଖା।